ହେଲା ତ?
ଆଜ୍ଞା।
ଇଏ ହେଉଛି ଆଦାର, ଆଦର୍ସ, ଆନାଦର। ଏ ତିନୋଟା ଜିନିଷ ହେଲା ଆଦାର, ଆଦର୍ସ, ଆନାଦର।
ଟିକେ ଅଧା ଅଧା ହଉଛି।
ବୁଝିପାରିଲେ? ଦେଖିଲୁ ଆଦାର। ଧରାଯାଉ ଦିଆହେଇଛି ଚାରିଟା ବହି ଦିଆହେଇଛି, ଦୁଇଟା ବହି ନେଇଗଲେ, ଆଉ ଦୁଇଟା ବହି ଯଦି ମେନସନ୍ କରାଗଲା ସେଟା ଆଦାର ହେଇଯିବ। କଥା ହେଉଛି ଆଦାର ପରେ ନାଉନ୍, ବୁଝିପାରିଲେ? ଆଦାର ପରେ ନାଉନ୍ ପ୍ଲୁରାଲ ବି ହେଇପାରେ, ସିଙ୍ଗୁଲାର ବି ହେଇପାରେ। ନାଉନ୍ଟା ପ୍ଲୁରାଲ ବି ହେଇପାରେ, ସିଙ୍ଗୁଲାର ହେଇପାରେ, ବୁଝିପାରିଲେ? ତାହେଲେ ଆମେ ଗୋଟେ ଉଦାହରଣ ଦେବା, ସିଙ୍ଗୁଲାର ବି ହେଇପାରେ, ପ୍ଲୁରାଲ ବି ହେଇପାରେ। ଉଦାହରଣ ଦେଖୁନ୍, I have two pens. One is with me, other is, but other, I have two pens. One is with me, other pen is, other pen. ବୁଝିପାରିଲେ? Other pen is in your pocket. In your pocket. ମାନେ ସେମିତି ଗଲା, ଧରାଯାଉ there are 12 oranges, 5, there are 12 oranges, 5 are in the box, the other 6 are, ସେଠି other ପରେ ପ୍ଲୁରାଲ ବି ହେଇପାରେ, other 6 oranges are, ସେଟା another pocket ହେଇପାରେ। ମାନେ କହିବାର କଥା ହେଉଛି ଆଦାର ପରେ ନାଉନ୍ ଯିଏ ପ୍ଲୁରାଲ ବି ହେଇପାରେ, ସିଙ୍ଗୁଲାର ବି ହେଇପାରେ, କିନ୍ତୁ another ପରେ ନାଉନ୍ ସିଙ୍ଗୁଲାର ହବ, another ପରେ ସିଙ୍ଗୁଲାର ହବ, ବୁଝିପାରିଲେ? ଆଦାର ଆଡଜେକ୍ଟିଭ, ଏଇଟା ଆଡଜେକ୍ଟିଭ, କିନ୍ତୁ ଆଦାର୍ସଟା ହେଉଛି ପ୍ରୋନାଉନ୍। ଆଦାର ପ୍ଲୁରାଲ, ଆଦାର ପ୍ଲୁରାଲଟା ହେଉଛି ଆଦାର୍ସ, ବୁଝିପାରିଲେ? ଆଦାର୍ସ ପ୍ଲୁରାଲ ହେଉଛି ଆଦାର୍ସ, ବୁଝିପାରିଲେ? ଯେମିତି ମୁଁ ଆପଣଙ୍କୁ ଦେଇ ଚାଲିଛି ଉଦାହରଣ ଗୋଟେ ଗୋଟେ, ବୁଝିପାରିଲେ? ଏଗୁଡ଼ାକ ଆଧାର ଅଛି, ଆଦାର୍ସଟା ହେଉଛି ପ୍ରୋନାଉନ୍, ଏଟା ପ୍ଲୁରାଲ। ଦେଖିବେ ତାପରେ ଏକ୍ଜାମ୍ପଲ ନହେଲେ ତ ବୁଝି ହେବନି। 10 ମିନିଟ୍ ଉର୍ଦ୍ଧ୍ୱ ହେବନି ଯେମିତି ହେଲା, 10 ମିନିଟ୍ ଉର୍ଦ୍ଧ୍ୱ ହେବନି। ତା ଦେଖନ୍ତୁ, These pens are red, ବୁଝିପାରିଲେ? And the others are, ମୁଁ କହିଲି others ପରେ ପ୍ଲୁରାଲ ହେଇପାରେ, others are white। ମାନେ ଏଇ ଯୋଉ ପେନ୍ସ ଅଛି ତାର ମାନେ ଆଗରୁ ମେନସନ୍ ଅଛି। ଆଦାର ଅର୍ଥ ହେଉଛି ମେନସନ୍ ଆଗରୁ ଥିବ, ମେନସନ୍ ଥିବ ଦେଲେ ସେଟା ଆଦାର ହବ। Others are white, ବୁଝିପାରିଲେ? ସେଟା ଇଏଟା ପ୍ରୋନାଉନ୍ ହେଇଗଲା। ଯେମିତି ଆଉ ଗୋଟେ କହିଲେ, I went market while others, ମାନେ ମେନସନ୍ ଅଛି, I went market, I went market while the others played football, played football. ଏଟା ପ୍ରୋନାଉନ୍ ହେଇଗଲା, ତା ଆଗରୁ ମେନସନ୍ ଅଛି, ସେଥିପାଇଁ ତାକୁ କୁହାଗଲା, ବୁଝିପାରିଲେ? Another different ମାନେ ଏକ୍ସଟ୍ରା, ମାନେ ଏକ୍ସଟ୍ରା ତାକୁ କୁହାଯାଏ। ଧରାଯାଉ ଏକ୍ସଟ୍ରା କେମିତି ଗୋଟେ ଉଦାହରଣ ଦଉଛି। ଧରାଯାଉ there are two pens, there are two pens, I have another pen also, I have another pen also. ଇଏଟି pens ହବନି, ବୁଝିପାରିଲେ? ଏଟା ପେନ୍ସ ହବ ନାହିଁ, ବୁଝିପାରିଲେ? ଏଟା ପେନ୍ସ ହବ ନାହିଁ, ସେଇଟା ହେଉଛି ସେ କହୁଛି। କିନ୍ତୁ ଏଠି ଯେମିତି କହିଲେ another ବି ଗୋଟେ ପ୍ରୋନାଉନ୍ସ ହେଇଯିବ, ନାଉନ୍ର କାମ ବି କରେ ସେ, ଏକ୍ସଚେଞ୍ଜ ପ୍ରୋନାଉନ୍। ଯେମିତି କହିଲେ on the other side, example, on the other side, other side। କିନ୍ତୁ ଆଦାର ପରେ ଆଦାର ସାଇଡ୍ସ ବି ହେଇପାରିବ, କିନ୍ତୁ another sides ହେଇପାରିବ, another two poems ହେଇପାରିବ, another two poems ହେବ, another three poems ହେଇପାରିବ, another three books ହେଇପାରିବ, ଏଇଭଳିଆ କଥା, ବୁଝିପାରିଲେ ନା? ଯାହା ଯୋଉ ଦେଇଛି there is another place on the other side, on the other side of the road, there is a hotel। ଏଇ ଟାଇପର ଲେଖିବେ, there is a hotel, ବୁଝିପାରିଲେ? ଆଉ ଗୋଟେ କ'ଣ ଲେଖିବେ? There is another place, there is another place, there is another place, your house କି there is another room, rooms ହବନି, ବୁଝିଲେ? Your house, ବୁଝିପାରିଲେ? ଆଉ କେମିତି କରିପାରିବେ? ଯୋଉ this work will take, ମାନେ ଏକ୍ସଟ୍ରା ପାଇଁ ଏନାଦର ବସେ, ମାନେ ତାକୁ ଦେଖିବେ ମେନସନ୍ ଥିଲା ଆଦାର ବସେ, ଏକ୍ସଟ୍ରା ଯଦି ଆମେ ଲଗୁ ସେଟା ଆମେ ଏନାଦର ବସେ। ମାନେ this work will take another 3 years, another years ହବନି, another 3 years, ବୁଝିପାରିଲେ? ବୁଝିପାରୁଥିବେ। ତାପରେ ଆଉ ଗୋଟେ ବି ଏଇଠି ହେଇପାରେ, another's work ହେଇପାରେ, another's work, ବୁଝିପାରିଲେ? ଯେମିତି କହିଲେ ମାନେ anotherଟା ଡିଫରେଣ୍ଟ, ବୁଝିପାରିଲେ? Anotherଟା ହେଉଛି ଡିଫରେଣ୍ଟ, ବୁଝିପାରିଲେ? ତାପରେ ଦେଖନ୍ତୁ another's work, I don't like another's ଏଟା work, ମାନେ another ହେଲା ଏକ୍ସଟ୍ରା। ବୁଝିପାରିଲେ?